ଜୟ ଜଗନ୍ନାଥ ସାଙ୍ଗମାନେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଭାଇମାନେ ମୋ ପାଇଁ ଏବେ ସାବିତ୍ରୀ ଭାର ନେଇକି ଆସିଛନ୍ତି ପୁରା ସକାଳୁ ସକାଳୁ। ତ ଆପଣମାନେ ତ ଦେଖୁଥିବେ, ବାହାରେ ତ ପ୍ରବଳ ଖରା ହେଉଛି। ମାନେ ଏବେ ତ 9ଟା 10ଟାରେ ତ ମାନେ ବହୁତ ଖରା ହେଇଯାଉଛି। ତ ସେମାନେ ସେଥିପାଇଁ ଜଲ୍ଦି ପଳେଇ ଆସିଛନ୍ତି। ତ ଚାଲନ୍ତୁ ଦେଖିବା ମୋର ସାବିତ୍ରୀ ଭାରରେ କ'ଣ କ'ଣ ଆସିଛି। ଆଉ ଏଇଟା ସ୍ନାକ୍ସ ଆଉ ମିଠା। ତ ଏଠି କଦଳୀ, ମିଠା, ପିଠା ସେସବୁ କ'ଣ ଆସିଥିଲା, ମାମା ସେଗୁଡ଼ାକୁ ବାଣ୍ଟି ଦେଉଛନ୍ତି। ଆଉ ଏଠି କ'ଣ କ'ଣ ସବୁ ମୋ ବୋଉ ଆଣିଛି, ଚାଲନ୍ତୁ ଦେଖିବା। ଆଉ ସାବିତ୍ରୀ ପାଇଁ ମୁଁ ମୋ ବୋଉକୁ ଆଡ଼ଭାନ୍ସ କହିଥିଲି ପଇସା ପଠାଇଦେବା ପାଇଁ, ଆଉ ମୁଁ ନିଜେ ହିଁ ସପିଂ କରିଥିଲି। ଆଉ ପରେ ସାବିତ୍ରୀର ଭାରଟା ସେମାନେ ଆଣିଥିଲେ। ତ ଶାଢ଼ୀ ଗୁଡ଼ାକ ମୁଁ ନିଜେ ସପିଂ କରିଛି ଆଉ ମୁଁ ତାଳଚେର ଏସ୍ଏନ୍କେରୁ ଆଣିଛି। ତ ଆମ ଘର କାମାକ୍ଷାନଗର, ତ ସେଥିପାଇଁ ମୁଁ ତାଳଚେରରୁ ଏଇଟା ସପିଂ କରିଥିଲି। ଆଉ ବୋଉକୁ ମୁଁ କହିଦେଇଥିଲି କି ପଇସା ଦେଇଦେବା ପାଇଁ, ତ ସେ ମୋତେ ଆଡ଼ଭାନ୍ସ ଦେଇଦେଇଥିଲା, ସେଥିପାଇଁ ମୁଁ ନିଜେ ନେଇ ଆସିଛି। ତ ଏଇଟା ପୂଜାର ଶାଢ଼ୀ ଦେଖନ୍ତୁ, ଏଇଟା ପୂଜାର ସାବିତ୍ରୀ ଶାଢ଼ୀ। ତ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ବହୁତ ସୁନ୍ଦର ଲାଗୁଛି। ତ ଆମର ଶାଢ଼ୀ ସପିଂ ହେଇଗଲା। ଆଉ 2 ଦିନ ରହିଲା ସାବିତ୍ରୀ, ତ ତା ପାଇଁ ଆମ ସାର୍ ଆସିଥିଲେ, ଆମେ ମାର୍କେଟ ଯାଇ ଫଳ ଗୁଡ଼ାକ ନେଇ ଆସିବୁ। ତ ସେଇ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଶାଢ଼ୀଟା କେମିତି ଲାଗୁଛି। ଏଥିରେ ସବୁ ଷ୍ଟୋନ୍ ଆଉ ମିରରର କାମ ହେଇଛି, ବହୁତ ସୁନ୍ଦର ଲାଗୁଛି। ଛୋଟ ଛୋଟ ବର୍ଡ଼ର ଅଛି ଆଉ ଶାଢ଼ୀଟା ବି ବହୁତ ସ୍ମୁଥ୍ ଅଛି। ତ ପୂଜାର ଶାଢ଼ୀଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଏଇଟା ମୋର, ଆଉ ମୋର ଏଇଟା ଫାଷ୍ଟ ଟାଇମ୍, କାରଣ ମୋର ଏମିତି ଶାଢ଼ୀ ନଥିଲା, ତ ମୁଁ ଏଇଟା ଫାଷ୍ଟ ଟାଇମ୍ ଆଣିଛି। ଆପଣମାନେ କଲର୍ଟା ଦେଖିକି କହିବେ କେମିତି ଲାଗୁଛି। ଆମ ଦୁଇ ଜଣଙ୍କର ସାବିତ୍ରୀ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଶାଢ଼ୀର କଲର୍ କମ୍ବିନେସନ୍ଟା ମସ୍ତ ଲାଗୁଛି। ତ ସାବିତ୍ରୀରେ ମୁଁ ଏଇଟା ପିନ୍ଧିବି, ତ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ତ ମୋତେ ତ ଏ କଲର୍ଟା ବହୁତ ହି ଭଲ ଲାଗିଲା ପୂଜାର ଶାଢ଼ୀ। ଆଉ ମୋ ଶାଢ଼ୀଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ତାପରେ ଆମେ ଆଉ କ'ଣ ସପିଂ କରିଛୁ ଚାଲନ୍ତୁ ଦେଖିବା। ଏଇଟା ଫ୍ୟାସନ୍ ବି ଫ୍ୟାସନ୍ ବୋଲରୁ ଆମେ ଏଇଟା ସପିଂ କରିଛୁ। ତ ଚାଲନ୍ତୁ ଦେଖିବା ଏଥିରେ କ'ଣ ଅଛି। ଆଉ ଆମେ ଏଥିରେ କିଛି ପିଲାମାନଙ୍କ ପାଇଁ ଆଣିଛୁ। ଏଇଟା ଫାଷ୍ଟ ତ ଆମର ମ୍ୟାଟ୍ଟା, ଫୁଟ୍ ମ୍ୟାଟ୍ଟା ଏଇଟା। ଆଉ ୟାର ପ୍ରାଇସ୍ ଥିଲା ଆମର 129। ଆଉ ଗୋଟେ ବି ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମାନେ ଏଇଟା 129 ଆଉ ଏଇଟା ଆମର 99ରେ ମିଳିଲା। ତ ଏଇଟା ଆମର ପିଲାମାନଙ୍କର ଡ୍ରେସ୍, ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ଆମର ରିଚୁର। ଆଉ ମୁଁ ଫାଷ୍ଟ ରିଚାର ଡ୍ରେସ୍ ଗୁଡ଼ାକ ଦେଖେଇ ଦେଉଛି। ଏଠି ଆମର କିଛି ମାନେ ରୁମାଲ ଥିଲା, ଯେଉଁଟାକି 99ରେ ମିଳୁଥିଲା। ଆଉ ଏଇଟା ଗୋଟେ ସାଙ୍ଗରେ ଗୋଟେ ଫ୍ରି ଥିଲା। ତ ବହୁତ ଭଲ ଲାଗୁଛି ଏଗୁଡ଼ାକ। ତ ଏଇଟା ଦେଖନ୍ତୁ ଆଉ ଗୋଟେ ଡ୍ରେସ୍। ଆଉ ଏଗୁଡ଼ାକ ଆମେ ଡେଲି ୟୁଜ୍ କରିବା ପାଇଁ ଆଣିଛୁ। ବହୁତ କମ୍ ପ୍ରାଇସ୍ରେ ଏଗୁଡ଼ାକ ଭଲ ମିଳିଲା। ଆଉ ମୋ ଲିଚୁଲିର ଡ୍ରେସ୍ଟା ଦେଖନ୍ତୁ, ଆପଣମାନେ କମେଣ୍ଟ କରିବେ ଡ୍ରେସ୍ଟା କେମିତି ଦେଖାହେଉଛି। ଏଇଟା ମୋ ଚଏସ୍, ବହୁତ ବଢ଼ିଆ ଦେଖାଯିବ ମୋ ଝିଅକୁ। ଦେଖନ୍ତୁ କେମିତି ମାନେ କଲର୍ରେ କାମ ହେଇଛି, ମାନେ ବହୁତ ହି କ୍ୟୁଟ୍ ଲାଗୁଛି ଡ୍ରେସ୍ଟା ଆଉ ତାକୁ ବହୁତ ସୁନ୍ଦର ବି ଦେଖାଯିବ। ତାପରେ ଦେଖନ୍ତୁ ଆଉ ଗୋଟେ ଲିଚୁର ଏଇଟା ଗୋଟେ ଡ୍ରେସ୍। ତ ନେକ୍ସଟ ଦେଖନ୍ତୁ ଏଇଟା ଗୋଟେ ଆଉ ଗୋଟେ ଡ୍ରେସ୍, ଏଇଟା ଲିଚୁର। ଆଉ ଏଇଟା ଆମର ସମର ସିଜନ୍ ପାଇଁ ଦେଖନ୍ତୁ ଏଇଟା ପରଫେକ୍ଟ ହେବ, ତ ତା ପାଇଁ ଏଇଟା ଆଣିଛୁ ଆମେ। ଏଇଟା ଆଉ ଗୋଟେ ଡ୍ରେସ୍ ମୋ ପୁଅର।
ଦୁଇଟା ଯାକ ସେମ୍ ଅଛି, ଖାଲି କଲର୍ ଅଲଗା ଅଛି ଆଉ ସାଇଜ୍ ବି ଅଲଗା ଅଛି। ତ ଦେଖନ୍ତୁ ଡ୍ରେସ୍ଟା କେମିତି ଲାଗୁଛି। ତାପରେ ଏଇଟା ବି ଗୋଟେ ମୋ ପୁଅର ବାନିୟନ। ଦେଖନ୍ତୁ, ଏଇ ହାଫ୍ ଗଞ୍ଜି ଗୁଡ଼ାକ ମୁଁ ଆଣିଛି ତାକୁ ଖରାଦିନେ ପିନ୍ଧିବା ପାଇଁ। ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ହେଇଛି। କପଡ଼ା ବି ବହୁତ ମାନେ ପୁରା କଟନ୍ ମିକ୍ସ ଅଛି, ତ ଗରମ ବି ଲାଗିବନି, ସ୍ମୁଥ୍ କପଡ଼ା ଅଛି। ତାପରେ ଏଇଠି ଆଉ ଗୋଟେ ମୋ ପୁଅର ଡ୍ରେସ୍, ଏଇଟା ବି ବହୁତ ସୁନ୍ଦର ଲାଗୁଛି। ତାର ଏଇଟା ପ୍ୟାଣ୍ଟଟା। ତାପରେ ଏଗୁଡ଼ାକ ହେଉଛି ଆମର ୱାଇପ୍ସ, ଯେଉଁଟାକି ମାନେ ଗୋଟେ ସାଙ୍ଗରେ ଗୋଟେ ଫ୍ରି ଥିଲା ଆଉ ଗୋଟେ ସାଙ୍ଗରେ ଦୁଇଟା ଫ୍ରି ଥିଲା, ତ ଏଇଟା ବି ଆମେ ଆଣିଛୁ। ତ ଦେଖନ୍ତୁ, ଚାରିଟା ୱାଇପ୍ସ ଗୋଟେ ସାଙ୍ଗରେ ଗୋଟେ ଫ୍ରି, ଆଉ ଏଇଟା ବି ଆମର ଡିଓଟା ବି ଗୋଟେ ସାଙ୍ଗରେ ଗୋଟେ ଫ୍ରି ଥିଲା। ତ ଏତିକି ଥିଲା। ଆଉ ଏଇଟା ବି ମୋ ପୁଅ ପାଇଁ ଖେଳିବା ପାଇଁ ସେ ଆଣିଛି ମୁଁ। ତ ଏତିକି ମୋର ଥିଲା ସପିଂ। ଆଉ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ କେମିତି କ'ଣ ଲାଗିଲା ଆପଣମାନଙ୍କୁ। ଦେଖନ୍ତୁ, ମୋ ପୁଅ ଏଠି ପୁରା ଖେଳିବା ପାଇଁ ରେଡ଼ି ହେଇଗଲାଣି, ଆଉ ତାକୁ କେତେ ମଶା କାମୁଡ଼ି ଦେଇଛନ୍ତି। ବାଏ ବାଏ କରିଦେଲା ମୋ ପୁଅ। ଏଠି ଲିଚୁ ବି ପଳେଇ ଆସିଲା। ଦୁଇ ଜଣ ଯାକ ଦେଖନ୍ତୁ କେମିତି ଦେଖୁଛନ୍ତି ଦୁଇ ଜଣ ଯାକ। ତ ସନ୍ଧ୍ୟାରେ ଆମେ ଚାଲିଲୁ ଫଳ କିଣିବା ପାଇଁ। ଆଉ ଏଠି ଆମେ କିଛି, ମୁଁ କହିଥିଲି ଆପଣମାନଙ୍କୁ ଶାଢ଼ୀ ଆସିଯାଇଥିଲା, ତ ସାର୍ ଆସିଲା ପରେ ଆମେ ସନ୍ଧ୍ୟାରେ ପଳେଇଲୁ ମାର୍କେଟ ଫଳ କିଣିବା ପାଇଁ। ଆପଣ ମାନେ ଫଳର ରେଟ୍ ଆପଣମାନେ ବିଶ୍ୱାସ କରିପାରିବେନି, ବହୁତ ରେଟ୍। ତ ସେଥିପାଇଁ ଆମେ ସବୁଥିରୁ ଅଳ୍ପ ଅଳ୍ପ କିଛି, ସବୁ ମାନେ ସବୁ ଭେରାଇଟିର ଆମେ ଆଣିଛୁ। ଅଳ୍ପ ଅଳ୍ପ ଆଣିଛୁ, କିନ୍ତୁ ସବୁ ଭେରାଇଟି ଆଣିଛୁ। ତ ଫାଇନାଲି ଆମେ ଦୁଇ ଜଣ ଏବେ ସବୁ ମାନେ ଯାହା ବି କିଣିବାର ଥିଲା କିଣିଦେଲୁ। ତାପରେ ଚାଲିଲୁ ଆମେ ଘରକୁ। ତ ଏବେ ହେଇଯାଇଛି ପ୍ରାୟ ରାତି 12:30, ଆଉ ଆମେ ଖାଇବା ପିଇବା କରିସାରିଲା ପରେ ସମସ୍ତେ ଶୋଇଲେଣି, ଆଉ ଆମେ ଦୁଇ ଯା ଏଠି ବସିକି ମେହେନ୍ଦି ଲଗାଉଛୁ। ଆଉ ଆପଣମାନେ ଭାବୁଥିବେ ଏତେ ରାତିରେ ଲଗାଉଛନ୍ତି, କାରଣ ମାନେ ଗୋଟେ ନାରୀ ହିଁ ଜାଣିଛି ବର୍ଷକୁ ଥରେ ଆମ ପାଇଁ ସ୍ପେଶାଲ ଦିନ ଏଇଟା ଥାଏ, ଆଉ ତା ପାଇଁ ତ ଆମେ ଏତିକି ତ ନିଶ୍ଚିନ୍ତ କରିବୁ। ତ ଯାହା ବି ହଉ, ମେହେନ୍ଦୀଟା ଆପଣମାନଙ୍କୁ ମାନେ ଭଲ ହିଁ ଲାଗୁନଥିବ, କାରଣ ଆଖିରେ ପ୍ରବଳ ନିଦ। ତାପରେ ପୁଣି ସବୁ ସମସ୍ତେ ଏଠି ଶୋଇଲେଣି, ଆଉ ଯାହା ବି ପାରି ତାହା ଟିକେ ଲଗେଇ ଦେଇଛୁ। ତ ତଥାପି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ କେମିତି କ'ଣ ଲାଗୁଛି। ତ ଆମର ମେହେନ୍ଦି ଦୁଇ ଜଣ ଯାକର ଲଗାଲଗି ସରିଗଲା। ତ କାଲି ସାବିତ୍ରୀ, ତ ସାବିତ୍ରୀର ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଆଣିବି। ଆଜି ପାଇଁ ଏତିକି ରହୁଛି। Good night, tata, bye bye, ଜୟ ଜଗନ୍ନାଥ।